ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 9ର ଆଉ କିଛି କନସେପ୍ଟ ବିଷୟରେ ଆଲୋଚନା କରିବା। ତ ଚାଲ କନସେପ୍ଟଟିକୁ ଆରମ୍ଭ କରିବା। ହେଲା, ତ ଆଜିର କ୍ଲାସ୍ରେ ଆମେ ପୂର୍ବ କ୍ଲାସ୍ରେ ତ୍ରିଭୁଜ କ'ଣ ଜାଣିଯାଇଥିଲେ, ତ୍ରିଭୁଜର ମଧ୍ୟମା, ଉଚ୍ଚତା ତ କେମିତି କ'ଣ ତିଆରି ହୁଏ ସେ ବିଷୟରେ ଆମେ ତ୍ରିଭୁଜ ବିଷୟରେ ବେସିକାଲି ଆମେ ସବୁ ଭଲ ଭାବରେ ଜାଣିଥିଲେ। ତ ଆଜିର କ୍ଲାସ୍ଟି ହେବ କ'ଣ, ଆମେ ଟିକେ ଚତୁର୍ଭୁଜ ବିଷୟରେ ଟିକେ ଆମେ ଜାଣିବା। ହେଲା, ତ ଚତୁର୍ଭୁଜ କ'ଣ ନା ଦେଖ, ପାର୍ଶ୍ୱ ଯେଉଁ ଚିତ୍ରଟିକୁ ଅଛି ଡାହାଣ ପଟ ଦେଖ, ଏ ଚିତ୍ରଟିକୁ ଲକ୍ଷ୍ୟ କର। ଏ ଯେଉଁ ଚିତ୍ର ଦେଖୁଛ ABCD, ତ ଏଇ ଯେଉଁ ଚାରିଟା ବିନ୍ଦୁକୁ ନେଇକରି ଯେଉଁ ଆମର ଗୋଟିଏ ଚିତ୍ରଟି ତିଆରି ହେଇଛି, ହେଲା, ତ ଏଇ ଯେଉଁ ଚିତ୍ରଟି କ'ଣ କୁହାଯାଏ ନା ଚତୁର୍ଭୁଜ ବୋଲିକରି କୁହାଯାଏ। ହେଲା, ଏ ଯେଉଁ ଚାରିଟି ବିନ୍ଦୁ ଦେଖିବ, ଇଏ ଏକ ସରଳ ରେଖାରେ ନଥିବେ, ବା ଯେକୌଣସି ତିନିଟି ବିନ୍ଦୁ ଏକ ସରଳ ରେଖାରେ ନଥିବେ। ଯଦି ସେ ଗୋଟେ ଚିତ୍ର ଗଠନ କରୁଛନ୍ତି, ସେ ଚିତ୍ରଟି କ'ଣ କୁହାଯିବ ନା ଚତୁର୍ଭୁଜ ବୋଲି କୁହାଯିବ। ହେଲା, ଚତୁର୍ଭୁଜର ଚାରିଟା ବାହୁ, ଏ ବି ବାହୁ, ବି ସି ବାହୁ, ସି ଡି ବାହୁ, ଡି ଏ ବା ଏ ଡି ବାହୁ। ହେଲା, ଚାରିଟା ବାହୁକୁ ନେଇ ଗଠିତ ମାନେ ଆବଦ୍ଧ ଚିତ୍ରଟିକୁ କ'ଣ କୁହାଯିବ ନା ଚତୁର୍ଭୁଜ ବୋଲିକରି କୁହାଯିବ। ବୁଝିହେଲା? ତ ଦେଖ, ଏ ଯେଉଁ ଚତୁର୍ଭୁଜରେ ତୁମେ ଦେଖୁଛ, ଏ ଯେଉଁ ସେଇ ABCD ଯେଉଁ ଚତୁର୍ଭୁଜ ଦେଖୁଛ, ତାଙ୍କ ମଝିରେ ଦେଖ ଦୁଇଟା ଗାର ଟଣା ହେଇଛି। ତ ଏଇ ଯେଉଁ ମଝିରେ ଯେଉଁ ଗାର ଟଣା ହେଇଗଲା, ଏ ଠାରୁ ସି ପର୍ଯ୍ୟନ୍ତ ଗୋଟେ ଗାର ଟଣା ହେଇଛି ଆଉ ବି ଠାରୁ ଡି ପର୍ଯ୍ୟନ୍ତ ଗୋଟେ ଗାର ଟଣା ହେଇଛି। ତ ଏଇ ଯେଉଁ ଦୁଇଟି ଗାରଟାକୁ କ'ଣ କୁହାଯାଏ ନା ଏ ଚତୁର୍ଭୁଜର କର୍ଣ୍ଣ ବୋଲିକରି କୁହାଯାଏ। ହେଲା, ତାହେଲେ ତୁମେ ଗୋଟେ ଜିନିଷ ଏଠୁ ଜାଣିଲ ଯେ ଯେକୌଣସି ବି ଚତୁର୍ଭୁଜର କେତୋଟି କର୍ଣ୍ଣ ରହିପାରିବ ନା ମ୍ୟାକ୍ସିମମ୍ ଦୁଇଟି କର୍ଣ୍ଣ ରହିପାରିବ। ହେଲା, ତ ଯେଉଁ ନାଲିରେ ଲେଖା ହେଇଛି ସେ ନାଲିଟିକୁ ଦେଖ, ମୁଁ ପଢ଼ୁଛି। କହୁଛି, ଉପର ଆଲୋଚନାରେ ଆମେ ଜାଣିଲୁ ଯେ ଏକ ସମତଳ ବା କାଗଜ ପୃଷ୍ଠା ବା କଳାପଟା ଉପରେ ଚାରୋଟି ବିନ୍ଦୁ ABCD ଅବସ୍ଥିତ ଥିଲେ ଓ ସେ ବିନ୍ଦୁ ଚାରିଟି ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ AB BC CD DA ଦ୍ୱାରା ଗଠିତ ଚିତ୍ରକୁ ଏକ ଚତୁର୍ଭୁଜ ବୋଲି କୁହାଯାଏ, ଯେଉଁଟାକି ମୁଁ ତୁମକୁ ପ୍ରଥମେ କହିଲି। ହେଲା, ବୁଝିହେଲା? ତାପରେ ଦେଖ, ଆକୁ ଆମେ ସବୁ ଧୀରେ ଧୀରେ ଅଳ୍ପ ଅଳ୍ପ କରି ପଢ଼ିବା। ହେଲା, ପ୍ରଥମ ଦେଖ କହୁଛି, ଯେକୌଣସି ଚତୁର୍ଭୁଜର ଚାରୋଟି ବାହୁ ବା ଭୁଜ ଥାଏ, ବାହୁକୁ ମଧ୍ୟ ଭୁଜ ବୋଲିକରି କୁହାଯାଏ। ହେଲା, ଚାରୋଟି ଶୀର୍ଷବିନ୍ଦୁ ଓ ଚାରୋଟି କୋଣ ଥାଏ। ହେଲା, ପାର୍ଶ୍ୱ ଚିତ୍ରରେ ଥିବା ଚତୁର୍ଭୁଜର ନାମ କ'ଣ? ଦେଖ, ଚତୁର୍ଭୁଜ ନାମ କ'ଣ ହେଉଛି ନା ABCD ଚତୁର୍ଭୁଜ। ଯେମିତିକି ଚାରିଟା ବାହୁ ତୁମକୁ ତ କହିଦେଲି, ଏ ବି ବାହୁ, ବି ସି ବାହୁ, ସି ଡି ବାହୁ, ଡି ଏ ବାହୁ, ଇଏ ହେଲା ଚାରିଟା ବାହୁ। ତାପରେ ଚାରୋଟି ଶୀର୍ଷବିନ୍ଦୁ କିଏ? ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ, ଡି ଶୀର୍ଷବିନ୍ଦୁ। ଚାରୋଟି କୋଣ କିଏ? ଏ କୋଣ, ବି କୋଣ, ସି କୋଣ, ଡି କୋଣ। ଏମିତି ମଧ୍ୟ କହିପାରିବ, କିମ୍ବା ତୁମେ ଏମିତି ମଧ୍ୟ ପଢ଼ିପାରିବ BAD କୋଣ। ହେଲା, ଏଇଟା ହେଉଛି ଏ କୋଣକୁ ସୂଚେଇଲା। ତାପରେ ABC କୋଣ ମାନେ ବି କୋଣକୁ ସୂଚେଇଲା। ତାପରେ BCD କୋଣ ମାନେ ସି କୋଣକୁ ସୂଚେଇଲା। ଆଉ CDA କୋଣ ମାନେ ଡି କୋଣକୁ ସୂଚେଇଲା। ତ ଏଇଭଳି ଆମେ ଚାରୋଟି କୋଣ ମଧ୍ୟ ପାଇଲେ। ହେଲା, ତାପରେ ଦେଖ, ତାପରେ ଆମେ ନେକ୍ସଟ ଜିନିଷଟି ଜାଣିବା ଯେ ସଂଲଗ୍ନ ବାହୁ କ'ଣ। ହେଲା, ସଂଲଗ୍ନ ବାହୁ ଅର୍ଥ ମାନେ ସଂଲଗ୍ନ ମାନେ ଲାଗି ଲାଗି ଥିବା, ନାଁରୁ ଜଣାପଡ଼ିଯାଉଛି। ଏକ ଚତୁର୍ଭୁଜର ଯେଉଁ ବାହୁ ଦୁଇଟିର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ, ହେଲା, ସେ କହୁଥିବେ ନା ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁରେ ଲାଗିକି ଥିବେ, ସେ ବାହୁ ଦ୍ୱୟକୁ ସଂଲଗ୍ନ ବାହୁ ବୋଲିକରି କୁହାଯାଏ। ଯେମିତିକି ଏ ବି ଆଉ ବି ସି ଦୁଇଟା ବାହୁ, ଏ ଦୁଇଟା ବି ହେଉଛି କ'ଣ ତାଙ୍କର ସାଧାରଣ ବିନ୍ଦୁ ନା ନାହିଁ? ସାଧାରଣ ଦ୍ୱାରା ଲାଗିକି ଅଛନ୍ତି, ପ୍ରାନ୍ତ ବିନ୍ଦୁ ଦ୍ୱାରା ଲାଗିକି ଅଛନ୍ତି। ତେଣୁକରି ଏ ବି ଆଉ ବି ସିକୁ ଏକ ଯୋଡ଼ା ସଂଲଗ୍ନ ବାହୁ କୁହାଯିବ। ତ କହିଲେ ଦେଖି, ସେଇଭଳି ଆମେ ଯେକୌଣସି ବି ଗୋଟେ ଚତୁର୍ଭୁଜରେ କେତେ ଯୋଡ଼ା ସଂଲଗ୍ନ ବାହୁ ପାଇପାରିବା ନା ତୁମେ କହିବ ଚାରି ଯୋଡ଼ା, ଠିକ୍ କହିଛ। ହେଲା, ତ ସେ ଚାରି ଯୋଡ଼ାକୁ ତୁମେ ଲେଖିବ। ଯେମିତି ମନେକର BCCD ସଂଲଗ୍ନ ବାହୁ ହେଇଯିବେ, ଇଏ ଯେଉଁ ସି ହେଇଯାଉଛି କ'ଣ ତାଙ୍କର ସାଧାରଣ ପ୍ରାନ୍ତ ବିନ୍ଦୁ। ବୁଝିହେଇଗଲା? ହେଲା, ତାପରେ ଦେଖ ବିପରୀତ ବାହୁ ତାହେଲେ କ'ଣ? ବିପରୀତ ବାହୁ ଅର୍ଥ କ'ଣ? ମାନେ ଗୋଟିଏ ଯଦି ଏ ପାଖରେ ଥିବ, ଗୋଟେ ହେବ ସେ ପାଖରେ, ଦୁଇ ଜଣଙ୍କ ଭିତରେ କିଛି ଲାଗେଇକି ନଥିବ। ଯେମିତିକି ଏଠି ବି ହେଉଥିଲା ଆମର କ'ଣ ସାଧାରଣ ପ୍ରାନ୍ତ ବିନ୍ଦୁ, ସେଠି କିଛି ସାଧାରଣ ପ୍ରାନ୍ତ ବିନ୍ଦୁ ନଥିବ। ହେଲା, ଦେଖ କ'ଣ ଲେଖା ହେଇଛି, କହୁଛି ଯେଉଁ ବାହୁ ଦୁଇଟିର କୌଣସି ସାଧାରଣ ପ୍ରାନ୍ତ ବିନ୍ଦୁ ନଥାଏ, ସେ ବାହୁ ଦୁଇଟିକୁ ବିପରୀତ ବାହୁ ବୋଲିକରି କୁହାଯାଏ। ଯେମିତିକି ମୁଁ ଯଦି ତୁମକୁ କହିବି ଏ ବିର ବିପରୀତ ବାହୁ କିଏ ହେଇଯିବ ନା ସି ଡି ହେଇଯିବ। ହେଲା, ଏ ବି ଗୋଟେ ବାହୁ ଓ ସି ଡି ଏକ ଯୋଡ଼ା ବିପରୀତ ବାହୁ। ହେଲା, ପ୍ରତ୍ୟେକ ଚତୁର୍ଭୁଜରେ ଦୁଇ ଯୋଡ଼ା ବିପରୀତ ବାହୁ ଥାଏ। ଯେମିତିକି ପ୍ରଥମ ଯୋଡ଼ା କହିଦେଲି ଏ ବି ହେଉଛି ସି ଡି, ତାପରେ ସେଇଭଳି ଏ ଡିର ବିପରୀତ କିଏ ହେଇଯିବ? ବି ସି ହେଇଯିବ। ଏଇଟା ଥିଲା ବିପରୀତ ବାହୁ। ଓକେ, ତାପରେ ଦେଖ ଆଉ ଗୋଟେ କନସେପ୍ଟ କହୁଛି କ୍ରମିକ ଶୀର୍ଷବିନ୍ଦୁ କ'ଣ, ବିପରୀତ ଶୀର୍ଷବିନ୍ଦୁ କ'ଣ। ସେଇଭଳି ଯେମିତିକି ଆମେ ପଢ଼ିଲେ ସଂଲଗ୍ନ ବାହୁ ଆଉ ବିପରୀତ ବାହୁ, ସେଇଭଳି କ୍ରମିକ ଶୀର୍ଷବିନ୍ଦୁ, ବିପରୀତ ଶୀର୍ଷବିନ୍ଦୁ। ହେଲା, ଦେଖ କହୁଛି କୌଣସି ଚତୁର୍ଭୁଜର ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ ଉକ୍ତ ଚତୁର୍ଭୁଜର ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ ବୋଲିକରି କୁହାଯାଏ। ହେଲା, ଏ କ'ଣ କହୁଛି ନା କୌଣସି ଚତୁର୍ଭୁଜର ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ ଉକ୍ତ ଚତୁର୍ଭୁଜର ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। ହେଲା, ଯେମିତିକି ମନେକର ଏଠି ଦେଖ ଏ ବି, ଏଇଟା କ'ଣ ହେଇଯିବ? ଏକ ଯୋଡ଼ା କ୍ରମିକ ବିନ୍ଦୁ। ହେଲା, କ୍ରମିକ ଶୀର୍ଷବିନ୍ଦୁ। ତାହେଲେ ବିପରୀତ ବିନ୍ଦୁ କିଏ ହେଇଯିବେ? ଦେଖ, ବିପରୀତ ଶୀର୍ଷବିନ୍ଦୁ ନା ଯେଉଁ ଶୀର୍ଷବିନ୍ଦୁ ଦ୍ୱୟ କ୍ରମିକ ନୁହନ୍ତି ସେ ଦୁଇଟିକୁ ବିପରୀତ ଶୀର୍ଷବିନ୍ଦୁ କୁହାଯାଏ। ଯେମିତିକି ଏ ଓ ବି ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ ମୁଁ କହିଲି, ତାହେଲେ ବିପରୀତ ହେଲେ କିଏ ହେଇଯିବ? ଏର ଶୀର୍ଷବିନ୍ଦୁ କିଏ ହେଇଯିବ? ବିପରୀତ ଶୀର୍ଷବିନ୍ଦୁ ସି ହେଇଯିବ। ସେଭଳି ବିର ବିପରୀତ ଶୀର୍ଷବିନ୍ଦୁ କିଏ ହେଇଯିବ? ଡି ହେଇଯିବ। ଓକେ, ତ ଏଇଟା ହେଲା କ'ଣ? ବିପରୀତ ଶୀର୍ଷବିନ୍ଦୁ। ହେଲା, ତ ଲାଷ୍ଟ ଦୁଇଟା ଜିନିଷ ଜାଣିବା, କ୍ରମିକ କୋଣ କ'ଣ, ବିପରୀତ କୋଣ କ'ଣ। ଏଇଟା ବି ମଧ୍ୟ ସେଇଭଳିଆ। ଦେଖ, ତାହେଲେ କ୍ରମିକ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ କ୍ରମିକ କୋଣ କୁହାଯାଏ। ଯେମିତିକି କ୍ରମିକ ଶୀର୍ଷବିନ୍ଦୁ କିଏ ଥିଲା? ଏ ବି ଥିଲେ କ୍ରମିକ ଶୀର୍ଷବିନ୍ଦୁ, ତାହେଲେ କୋଣ ମଧ୍ୟ ସେଇଆ, ଏ କୋଣ ବି କୋଣ। ତାହେଲେ ସେଭଳି ବିପରୀତ ଆମର କୋଣ କିଏ ହେଇଯିବେ? ଏ କୋଣ ସହିତ ସି କୋଣ ହେଇଯିବ ବିପରୀତ। ଦେଖି ପଢ଼ିଦେବା ଟିକେ। ହେଲା, ସେ କ'ଣ କହୁଛି ନା କ୍ରମିକ କୋଣ ଗଲା, ତାପରେ ଏବଂ ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ ବିପରୀତ କୋଣ ବୋଲି କୁହାଯାଏ। ଯେମିତିକି ଏ କୋଣର ବିପରୀତ ସି କୋଣ। ହେଲା, ତ ଆଜିର କ୍ଲାସ୍ରେ ଆମେ ଚତୁର୍ଭୁଜ ବିଷୟରେ ଟିକେ ଟିକେ ଜାଣିଲେ। ତ ଏଇ ଯେତିକି ଆମେ କନସେପ୍ଟ ପଢ଼ିଲେ, ସେଇ କନସେପ୍ଟକୁ ବେସ୍ କରି ଆମର ଅଭ୍ୟାସ କାର୍ଯ୍ୟ 9.4ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ତୁମେ ସଲ୍ଭ କରିପାରିବ। ତୁମେ ନିଜେ ଯାଇ ଘରେ ଚେଷ୍ଟା କର। ତାପରେ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଏ ଅଭ୍ୟାସ କାର୍ଯ୍ୟ 9.4ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଆଲୋଚନା କରିବା। ହେଲା, ତ ନିଶ୍ଚିନ୍ତ ଆଶା କରୁଛି ଯାହା ବି ତୁମକୁ ଆଜି କନସେପ୍ଟ ଗୁଡ଼ିକ ଆଲୋଚନା କଲି ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି କ୍ଲାସ୍ରେ କୌଣସି କନସେପ୍ଟ ତୁମର କିଛି ବି ଡାଉଟ୍ ରହେ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।